ଲୋକଙ୍କୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ପାଇଁ ଖାଦ୍ୟ ପାନୀୟ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଯୋଜନା ମୁତାବକ ଅନେକ ଅଞ୍ଚଳରେ ବିକାଶ ମଧ୍ୟ ହୋଇଛି। ହେଲେ ଏବେ ବି ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ପିଇବା ପାଣି ମୁନ୍ଦେ ପାଇଁ ମହିଳାମାନଙ୍କୁ ଧାଡ଼ିରେ ଠିଆ ହେବାକୁ ପଡୁଛି। ନବରଙ୍ଗପୁର ଉମରକୋଟ ଭାଲୁଡଙ୍ଗଟି ଗାଁରୁ ଦେଖିବା ଏହି ରିପୋର୍ଟ।
ମୁଣ୍ଡରେ ହାଣ୍ଡି ଓ ବାଲ୍ଟି ଧରି ଧାଡ଼ିରେ ଚାଲିଛନ୍ତି ମହିଳା। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାଲୁଡଙ୍ଗିରି ଗ୍ରାମର। ଗ୍ରାମରେ ରହନ୍ତି ପ୍ରାୟ 40 ପରିବାର। ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଗୋଟିଏ ନଳକୂପ ଦିଆଯାଇଛି। ପ୍ରାୟ 12 ବର୍ଷ ପୂର୍ବେ ପ୍ରଶାସନ ତରଫରୁ ନଳକୂପ ଖୋଳାଯାଇଥିବା ବେଳେ ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ ମିଶା ଗୋଳିଆ ପାଣି। ଏହି ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ଏବେ କିନ୍ତୁ ଆଉ ପାଣି ବାହାରୁନାହିଁ। ଏହି କାରଣରୁ ପାଣି ନେବା ପାଇଁ ଗାଁର ମହିଳାମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି।
ନର୍ସମାନେ ପାଣି ଏକା ନେଲୁନୁ ଆଜ୍ଞା, ସେଟା ଏକା ଗଲ ପାଣି ଲୁହା ବାହାରୁଛି, ସେମିତି ହେଇଲୁନି, ସେମିତି ଖାଇଲୁନି। ସେଟା ପାଇଁ ଏକା ଆମକେ ରୋଗ ବେଶୀ ଚାଲୁଛି। ଆରେ ଏକା କେନେର ପାଣି ଖାଇବୁ ବୋଲେ ମିଶା ପାଣି ଲଗେ ନାହିଁ।
ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଭାଲୁଡଙ୍ଗିରି ଗାଁଟି ପାହାଡ଼ିଆ ଅଞ୍ଚଳରେ ଥିବାରୁ ଜଳସ୍ତର ବହୁ ତଳକୁ ଖସିଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ଗୋଟିଏ ନଳକୂଅ ଖୋଳାଯାଇଛି। ସେଠାରେ ଖୁବ୍ ଶୀଘ୍ର ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପାଣି ଆଣିବାକୁ ଆସିବା ବେଳକୁ ବହୁତ ଭିଡ଼ ହେଉଛୁ, ସେଥିପାଇଁ ଆଉ ପାଣି ବି ବହୁତ ଭଲ ପାଣି ବାହାରୁ ନାହିଁ, ଖଦଡ଼ା ଅଂଶ ପାଣି ବାହାରୁଛି, ଲୁହା ମିଶା ପାଣି ବାହାରୁଛି। ସେଇ ପାଣିକୁ ଆମ ଗାଁ ଲୋକମାନେ ପିଇକି ରୋଗରେ ମଧ୍ୟ ଆକ୍ରାନ୍ତ ହେଇଯାଉଛନ୍ତି।
ଆଦିବାସୀ ଅଞ୍ଚଳର ବିକାଶ ହେବ, ସେଠାକାର ଲୋକେ ସୁବିଧାରେ ସବୁ ମୌଳିକ ସୁବିଧା ପାଇପାରିବେ, ଏଥିପାଇଁ କେତେ କ'ଣ ଯୋଜନା, ହେଲେ ବାସ୍ତବ ଚିତ୍ର କିନ୍ତୁ ବିକାଶଠାରୁ ବହୁ ଦୂରରେ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।